ଆମର ଜୀବନ ଚାଲିଯିବ ସିନା, ଅଞ୍ଚଳବାସୀ 6 ମିଲିୟନ କରବାଟା ଦେବୁ ନାହିଁ। 6 ମିଲିୟନ ମୁର୍ଦାବାଦ, 6 ମିଲିୟନ ମୁର୍ଦାବାଦ, 6 ମିଲିୟନ ମୁର୍ଦାବାଦ।
କୋଡ଼ିଙ୍ଗାମାଳି ଆଞ୍ଚଳିକ ଜନତା ଓ ଯୁବ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କୋଡ଼ିଙ୍ଗାମାଳି ଖଣି ଖନନ ବିରୋଧରେ ବିରାଟ ଜନସମାବେଶ ଅନୁଷ୍ଠିତ।
କୋଡ଼ିଙ୍ଗାମାଳି ଆଞ୍ଚଳିକ ଜନତା ଓ ଯୁବ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବେଦାନ୍ତ go back, go back, go.
ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶିପୁର ଓ ଲକ୍ଷ୍ମୀପୁରରେ କୋଡ଼ିଙ୍ଗାମାଳି ପାହାଡ଼ରୁ ବକ୍ସାଇଟ୍ ଖଣି ଖନନ ବନ୍ଦ କରିବା ଦାବିରେ ବିଭିନ୍ନ ସଙ୍ଗଠନ ତରଫରୁ ରାୟଗଡ଼ା ଜିଲ୍ଲା ଓ କୋରାପୁଟ ଜିଲ୍ଲାରୁ 25ଟି ଗ୍ରାମରୁ 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ବିରାଟ ରାଲି ଆୟୋଜନ କରାଯାଇଛି। ଶିଳ୍ପ ନାହିଁ ତ ଖଣି ନାହିଁ, ଏହି ଦାବିରେ ଏହି ରାଲି ଆୟୋଜନ କରାଯାଇଛି। କୋଡ଼ିଙ୍ଗାମାଳି ଖଣି ଖନନ ପାହାଡ଼ରୁ ବେଦାନ୍ତ ପ୍ରକଳ୍ପକୁ ଶାଗ ମାଛ ଦରରେ ବକ୍ସାଇଟ୍ ଯୋଗାଇ ଦିଆଯାଉଛି। ଆଜକୁ 8 ବର୍ଷ ହେବ ବେଦାନ୍ତ କମ୍ପାନୀ ସ୍ଥାନୀୟ ଅଞ୍ଚଳର ଉନ୍ନତି କରିନଥିବା ବେଳେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ଦେଉନି ବୋଲି ଅଭିଯୋଗ ଆଣିଛି କୋଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ଓ ପ୍ରଭାବିତ ଅଞ୍ଚଳବାସୀ। କୋଡ଼ିଙ୍ଗାମାଳି ପାହାଡ଼ରୁ ବାର୍ଷିକ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଖଣି ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ନିମନ୍ତେ ବେଦାନ୍ତ ପ୍ରୟାସ କରିଛି ବୋଲି ଅଭିଯୋଗ ହୋଇଛି। ବେଦାନ୍ତ ଖଣି ଯେଉଁଠି ଉତ୍ପାଦନ କରୁଛି, ସେଠାରେ ହିଁ କାରଖାନା ପ୍ରତିଷ୍ଠା କରୁ ବୋଲି ବିସ୍ଥାପିତ ଅଞ୍ଚଳବାସୀ ଦାବି କରିଛନ୍ତି। ସେହିପରି କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଉତ୍ତୋଳନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଆଜି ତହସିଲଦାର ଓ ଖଣି ବିଭାଗଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଭାବିତ ଅଞ୍ଚଳବାସୀଙ୍କ ସମେତ କାଡା କମିଟି ସଭାପତି ବିଭୂଷଣ ହାଲୁଆ ଓ ସଭ୍ୟ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପୂର୍ବତନ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ପୂର୍ବତନ ସାଂସଦ ଝିନ୍ ହିକକା, ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ପ୍ରମୁଖ ଉପସ୍ଥିତ ଥିଲେ।
ଚେମାକଡ଼ିଙ୍ଗା ମାଇନ୍ସରୁ, ମାଇନ୍ସ ଏଫେକ୍ଟେଡ୍ ଏରିଆରୁ ଆମେ ସମସ୍ତେ ଆସିଥିଲୁ। ଆଜିକୁ ଦୀର୍ଘ 7-8 ବର୍ଷ ହେବ ଏହି କଳିଙ୍ଗା ମାଇନ୍ସ ଖଣି ଉତ୍ତୋଳନ ହେଉଛି। OMC ନାଇକି ଅଳ୍ପ କିଛି ଗୋଟେ ବର୍ଷେ 2 ବର୍ଷ ଡେଭଲପମେଣ୍ଟ ପ୍ରୋଜେକ୍ଟ କିଛି ଦେଲା, ଏବେ ସମ୍ପୂର୍ଣ୍ଣ ବନ୍ଦ କରୁଛି। ତାକୁ ଆମେ OMC ବିରୋଧ କରୁଛୁ। ଆଉ ବେଦାନ୍ତ ଯେଉଁ 3 ମିଲିୟନ ଟନ୍ ବକ୍ସାଇଟ୍ ନେଇକରି କୌଣସି ପ୍ରକାରେ ଆମ ଏରିଆରେ ନା କମ୍ପାନୀ ସାଇଡ଼୍ରେ ନା ଏଫେକ୍ଟେଡ୍ ଏରିଆରେ କୌଣସି ଗାଁରେ କୌଣସି ପ୍ରକାରେ ଉନ୍ନତିମୂଳକ କାର୍ଯ୍ୟ କିଛି ହୋଇନାହିଁ। ଖାଲି ଅଙ୍ଗନବାଡ଼ି ଘରେ ଚୂନ ମାରିଦେଲେ ହେବ ନାହିଁ କି ମାସକୁ ଥରେ ଗୋଟେ ଟାବଲେଟ୍ ନେଇକରି ଗୋଟେ ଲୋକଙ୍କୁ ଦେଇଦେଲେ ନାହିଁ କି ସେ ଏରିଆର ସମସ୍ୟା ନାହିଁ ସମାଧାନ ହୋଇପାରିବ ନାହିଁ। ତେଣୁକରି ଆମେ ବେଦାନ୍ତ କମ୍ପାନୀକୁ ସମସ୍ତେ କୋଡ଼ିଙ୍ଗାମାଳି ଏରିଆବାସୀ ସମସ୍ତେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଉ କାଡ଼ା କମିଟି ସାଙ୍ଗରେ ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମେ ଆଗରୁ କାଡ଼ା କମିଟି ସାଙ୍ଗରେ ମିଶିକରି ଆମେ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଉତ୍ତୋଳନ ପାଇଁ ଆମେ ସହଯୋଗ କରିଥିଲୁ। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ରାଲିର ଉଦ୍ଦେଶ୍ୟ ହେଉଛି, ଆମର ବେଦାନ୍ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିକୁ 8-9 ବର୍ଷ ହେଇଗଲାଣି, କିନ୍ତୁ କୌଣସି ବେଦାନ୍ତ ତରଫରୁ କି ଆମ କୋଡ଼ିଙ୍ଗାମାଳି ତରଫରୁ କୌଣସି ଉନ୍ନତିମୂଳକ ହେଇନାହିଁ କି ନା ଆମ ୟୁଥ୍ ପିଲାମାନଙ୍କର କୌଣସି ନିଯୁକ୍ତି ବି ଦିଆଯାଇନି ଏପର୍ଯ୍ୟନ୍ତ। ଆଉ ଏବେ ଯାହା ତ ଖଣି ନେଉଥିଲା, ଆଉ ଏବେ କହିବାକୁ ଗଲେ ଯାହା 3 ମିଲିୟନ ଥିଲା, ତାଠୁ ଅଧିକ ଆଉ 6 ମିଲିୟନ ନେବାକୁ ଚେଷ୍ଟା କରିଛି ଆଉ ନୋଟିସ୍ ବି ଜାରି କରିଛି। କିନ୍ତୁ ସେଟା ଆମେ ପୁରା ବିରୋଧ କରୁଛୁ। ଆମ କାଡ଼ା କମିଟି ତରଫରୁ ଆମେ ପୁରା ବିରୋଧ କରୁଛୁ। ଯଦି ଏଇଟା ଆଉ ଏବେ ଆମେ ଯାହା ରାଲି କରୁଛୁ, ଆଉ ଯଦି ନେକ୍ସଟ ଥରକ ଯଦି ଆମ ପ୍ରଶାସନ ଯଦି ନ ଶୁଣିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଜିନିଷ ହେଲା, ଏ ଏରିଆ ଲୋକ ସମସ୍ତେ ଗୋଟେ ମତ ହେଇକି ଆମର କାଡ଼ା କମିଟି ତରଫରୁ ଆମେ ବେଦାନ୍ତକୁ ମାଟି ନ ଦେବା ପାଇଁ ବୋଲି ଆମେ ଆଜିର ରାଲି।
ଏଠି କେତେ ଏଫେକ୍ଟେଡ୍ ଭିଲେଜ ଆଜି ଆସିଛନ୍ତି ଆପଣଙ୍କର?
ପାଖାପାଖି 25-30 ଖଣ୍ଡ ଲୋକ ଏକମତ ହେଇଛନ୍ତି।
ମାନେ ଯେଉଁମାନେ କି ପ୍ରଭାବିତ ପ୍ରଭାବିତ ଅଞ୍ଚଳ।
ପ୍ରଭାବିତ ଅଞ୍ଚଳ ଲୋକ।
ଆଉ ଯୋଉ ରାଲି ହେବ, ସେଠି କିଛି ସ୍ମାରକ ପତ୍ର ଦେବା ପାଇଁ ଅଛି କି ଆପଣ?
ହଁ, ସବୁ ଠିକ।
ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 8 ବର୍ଷ ହେଲା ଆମର କୋଡ଼ିଙ୍ଗାମାଳିର ବକ୍ସାଇଟ୍ ଖନନ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଚାଲିଛି। ତେଣୁ ଏଇ ଖଣି ଖନନ କାର୍ଯ୍ୟ ଆମର ଏଠି ଖଣି ଖନନ ହେଉଛି, ସେ ମାଟିଟା ପାର୍ସେଲ ବାହାରକୁ ପଳାଇ ଯାଉଛି। ଆମ ଏରିଆରେ 25-30ଟା ଗାଁ ପ୍ରଭାବିତ ଗାଁରେ କୌଣସି ଏକ ପଇସାର ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉନାହିଁ। ସେଥିପାଇଁ ଏଇ ଦୀର୍ଘ 8 ବର୍ଷ ହେଲା ଆମ ଅଞ୍ଚଳରେ ନା ଶିକ୍ଷାର, ନା ସ୍ୱାସ୍ଥ୍ୟର, ନା ନିଯୁକ୍ତିର, ନା କୌଣସି ପ୍ରକାର ଉନ୍ନତିମୂଳକ କାମ ପୁରା ଜିରୋ। ସେଥିପାଇଁ ଆଜି ଆମ ଏ 8 ବର୍ଷ ପରେ ଆମ 25ଟା ପ୍ରଭାବିତ ଗ୍ରାମ ଏବଂ ଅନେକ ଶହ ଶହ ଗ୍ରାମର ଭାଇମାନେ, ଭଉଣୀମାନେ ସବୁ ଆଜି ଏକତ୍ରିତ ହେଇ ଆଜିଠାରୁ ଏ କୋଡ଼ିଙ୍ଗାମାଳିର ବକ୍ସାଇଟ୍ ଖନନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ଏ ବେଦାନ୍ତକୁ ଟୋଟାଲ ଏଠୁ ବିରୋଧ କରିବା ବୋଲି ଆମେ ସମସ୍ତେ ପ୍ରସ୍ତୁତ ହେଇକରି ଆସିଛନ୍ତି ଆଜି। ଆଉ ମୁଖ୍ୟ କାମ ହେଉଛି, ଏଠି 3 ମିଲିୟନ ଟନ୍ କାମ ସରକାର ସହିତ ଚୁକ୍ତି ହେଇଥିଲା ବୋଲି ଆମେ ଜାଣିଛୁ। କିନ୍ତୁ ଆଜ୍ଞା, ସେ 3 ମିଲିୟନର ସରକାରଙ୍କର ଆଉ ସେ କମ୍ପାନୀର କ'ଣ ହେଇଥିଲା, we don't know, ଆମେ ଜାଣିନୁ। କିନ୍ତୁ ଆଜ୍ଞା, ଆମେ ଜାଣିବାକୁ ପାଇଲୁ ଯେ ଆଜି 3 million to 6 million ton କ'ଣ ହେବାକୁ ଯାଉଛି ପୁଣି। ଆଉ ଏଇ ଯେତେ ଗାଡ଼ି ଘୋଡ଼ା ବହୁଛି, ସେଇଟା ବି ବନ୍ଦ ହେଇଯିବ। ଆମର ମାଳି ପୁରା ଜିରୋ ହେଇଯିବ, ପାଣି ଶୁଖିଯିବ, କାଠ ଶୁଖିଯିବ, ଏରିଆରେ ଆଉ ଧୂଳି ସାତ ହେଇକରି ଆମେ ମରିବୁ। ସେଥିପାଇଁ 3 ମିଲିୟନରୁ 6 ମିଲିୟନ କୌଣସି ମତେ କରିବାକୁ ଆମେ ଦେବୁ ନାହିଁ।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।